ଟୋଲ୍ ପ୍ଲାଜାରେ ଆଉ ଚଳିବନି ନଗଦ ଟଙ୍କା। କେବଳ ଫାସ୍ଟ୍ୟାଗ୍ ଓ ୟୁପିଆଇରେ ହେବ ପେମେଣ୍ଟ। ଏପ୍ରିଲ 1ରୁ ବାଧ୍ୟତାମୂଳକ ହେବ ନୂଆ ନିୟମ। ଦେଶର ହାଇୱେରେ ଯାତ୍ରା କରିବାର ଶୈଳୀ ବଦଳିବାକୁ ଯାଉଛି। ହାଇୱେ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ କରିବା ଦିଗରେ ସରକାର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1 ତାରିଖରୁ ଦେଶର ସମସ୍ତ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ ନଗଦ ଅର୍ଥ ପୈଠ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଏବେ ଟୋଲ୍ ଟ୍ୟାକ୍ସ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ ହିଁ ଦେଇହେବ। ସରକାରଙ୍କ ମତରେ ଏହି ନିଷ୍ପତ୍ତି ଦ୍ୱାରା କେବଳ ଯାତ୍ରା ସହଜ ହେବ ନାହିଁ, ବରଂ ସମୟ, ତେଲ ଏବଂ ଅର୍ଥର ମଧ୍ୟ ସଞ୍ଚୟ ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ସଚିବ ଭି ଉମାଶଙ୍କର କହିଛନ୍ତି ଯେ ଭାରତ ଦ୍ରୁତ ଗତିରେ ଡିଜିଟାଲ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି। ପ୍ରଥମେ ୟୁପିଆଇ ମାଧ୍ୟମରେ ଟୋଲ୍ ପୈଠ କରିବାର ସୁବିଧା ଆରମ୍ଭ କରାଯାଇଥିଲା, ଯାହାକୁ ଲୋକମାନେ ବହୁତ ପସନ୍ଦ କରିଥିଲେ। ଏବେ ସରକାର ଟୋଲ୍ ପ୍ଲାଜାରେ କ୍ୟାସ୍ ପେମେଣ୍ଟ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1 ପରେ ଟୋଲ୍ ପ୍ଲାଜାରେ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇକୁ ହିଁ ଗ୍ରହଣ କରାଯିବ। ଏହି ନିଷ୍ପତ୍ତି ପରେ ସାରା ଦେଶର ଟୋଲ୍ ପ୍ଲାଜାରେ କ୍ୟାସ୍ ଲାଇନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ଏହାଦ୍ୱାରା ମାନୁଆଲ ଟଙ୍କା ଆଦାୟ ଯୋଗୁଁ ଲାଗୁଥିବା ଲମ୍ବା ଲାଇନରୁ ମୁକ୍ତି ମିଳିବ। ସରକାରଙ୍କ କହିବା ଅନୁଯାୟୀ, କ୍ୟାସଲେସ୍ ଟୋଲିଂ ଦ୍ୱାରା ବ୍ୟବସ୍ଥା ଅଧିକ ଦ୍ରୁତ, ସ୍ୱଚ୍ଛ ଏବଂ ବିଶ୍ୱାସଯୋଗ୍ୟ ହେବ। ଏବେ ମଧ୍ୟ ଅନେକ ଲୋକ ଫାସ୍ଟ୍ୟାଗ୍ ଥାଇ ମଧ୍ୟ କ୍ୟାସ୍ ବ୍ୟବହାର କରୁଥିଲେ, ଯାହାଫଳରେ ବିଶେଷ କରି ପର୍ବପର୍ବାଣୀ ଏବଂ ଭିଡ଼ ସମୟରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଟୋଲ୍ ପ୍ଲାଜାରେ ବାରମ୍ବାର ଗାଡ଼ି ଅଟକିବା ଦ୍ୱାରା ଗାଡ଼ିର ତେଲ ଅଧିକ ଖର୍ଚ୍ଚ ହୁଏ ଏବଂ ଡ୍ରାଇଭରମାନେ ମଧ୍ୟ ଥକି ଯାଆନ୍ତି। ଭି ଉମାଶଙ୍କରଙ୍କ କହିବା ଅନୁଯାୟୀ, ପ୍ରତିଥର ଅଟକିବା ଏବଂ ପୁଣି ଗାଡ଼ି ଚଲାଇବା ଦ୍ୱାରା ସମୟ ଓ ଡିଜେଲ ଉଭୟ ନଷ୍ଟ ହୁଏ। ଦୂରଯାତ୍ରା ସମୟରେ ଏହି କ୍ଷତି ଆହୁରି ଅଧିକ ହୋଇଥାଏ। କ୍ୟାସଲେସ୍ ସିଷ୍ଟମ ଦ୍ୱାରା ଏହି ସମସ୍ୟା ବହୁ ପରିମାଣରେ ଦୂର ହୋଇଯାଏ। କ୍ୟାସଲେସ୍ ଟୋଲର ଏହି ନିଷ୍ପତ୍ତି ଭବିଷ୍ୟତର ଏକ ବଡ଼ ଯୋଜନାର ପ୍ରସ୍ତୁତି ବୋଲି ମଧ୍ୟ ବିଚାର କରାଯାଉଛି। ସରକାର ଖୁବ୍ ଶୀଘ୍ର multilane free flow tolling system ଲାଗୁ କରିବାକୁ ଯାଉଛନ୍ତି। ଏହି ବ୍ୟବସ୍ଥାରେ ଟୋଲ୍ ପ୍ଲାଜାରେ କୌଣସି ଫାଟକ ରହିବ ନାହିଁ ଏବଂ ଗାଡ଼ିଗୁଡ଼ିକ ବିନା ଅଟକି ହାଇୱେରେ ଯାଇପାରିବେ। ଟୋଲ୍ ଶୁଳ୍କ ଆପେ ଆପେ ଫାସ୍ଟ୍ୟାଗ୍ ଏବଂ ଭେହିକିଲ୍ ଆଇଡେଣ୍ଟିଫିକେସନ ସିଷ୍ଟମ ମାଧ୍ୟମରେ କଟିଯିବ। ସରକାର ଏମ୍ଏଲ୍ଏଫ୍ଏଫ୍ ସିଷ୍ଟମର ପାଇଲଟ ପ୍ରୋଜେକ୍ଟ ପାଇଁ ସାରା ଦେଶରେ 25ଟି ଟୋଲ୍ ପ୍ଲାଜାକୁ ଚିହ୍ନଟ କରିଛନ୍ତି। ଏଠାରେ ଏହି ନୂତନ ବୈଷୟିକ ଜ୍ଞାନ କୌଶଳ ଲାଗୁ କରିବା ପୂର୍ବରୁ ନିୟମ ଏବଂ ଯାତ୍ରୀମାନଙ୍କ ଅନୁଭୂତିର ଯାଞ୍ଚ କରାଯିବ। ଏହାପରେ ଏହି ସିଷ୍ଟମକୁ ସାରା ଦେଶରେ ଲାଗୁ କରିବାକୁ ଯୋଜନା ରହିଛି। ଏହାଦ୍ୱାରା ଜାମ୍ କମ୍ ହେବ, ଯାତ୍ରା ସମୟ କମିବ ଏବଂ ପ୍ରଦୂଷଣ ମଧ୍ୟ ହ୍ରାସ ପାଇବ। ସରକାର ଯାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ଏପ୍ରିଲ 1 ପୂର୍ବରୁ ନିଜର ଫାସ୍ଟ୍ୟାଗକୁ ସକ୍ରିୟ ରଖନ୍ତୁ ଏବଂ ସେଥିରେ ପର୍ଯ୍ୟାପ୍ତ ବାଲାନ୍ସ ସୁନିଶ୍ଚିତ କରନ୍ତୁ କିମ୍ବା ୟୁପିଆଇ ପୈଠ ପାଇଁ ପ୍ରସ୍ତୁତ ରୁହନ୍ତୁ। କ୍ୟାସଲେସ୍ ଟୋଲିଂ ଏବଂ ବ୍ୟାରିୟର ମୁକ୍ତ ହାଇୱେରେ ଏହି ପଦକ୍ଷେପ ଭାରତର ସଡ଼କ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ ଯାଉଛି। ଆଗାମୀ ସମୟରେ ଟୋଲ୍ ପ୍ଲାଜାଗୁଡ଼ିକରେ କୌଣସି ପ୍ରକାର ଜାମ୍ ଲାଗିବ ନାହିଁ ଏବଂ ଯାତ୍ରା ଆହୁରି ଉନ୍ନତ ଓ ସହଜ ହେବ। Bureau report, Kanak digital.